ଠକେଇ ଘଟଣାରେ ଯୁବକ ଗିରଫ। ଗିରଫ ଅଭିଯୁକ୍ତ ଜଣକ ହେଲେ ଖାରବେଳ ନଗର ଥାନା ନିକଟସ୍ଥ ଶାସ୍ତ୍ରୀନଗରର ଅଜୟ କୁମାର ଚୌଧୁରୀ। ଗିରଫ ଅଜୟଙ୍କୁ ଶୁକ୍ରବାର କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଜୟଙ୍କ ନାମରେ ନୂଆପଲ୍ଲୀ, ଶହୀଦନଗର, ଖଣ୍ଡଗିରି, ଖାରବେଳ ନଗର ଏବଂ ବଡ଼ଗଡ଼ ଥାନାରେ ପୂର୍ବରୁ ଠକେଇ ଭଳି ଅନେକ ମାମଲା ଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏହି ଠକେଇ ଘଟଣାର ଚେର ଲମ୍ବିଥିବାରୁ ଦରକାର ପଡ଼ିଲେ ଅଭିଯୁକ୍ତ ଅଜୟଙ୍କୁ ପୋଲିସ ରିମାଣ୍ଡରେ ନେବାକୁ ଉଦ୍ୟମ କରୁଛି। ଠକେଇ ନେଇ ଶ୍ରୀଜିତ ପଟ୍ଟନାୟକ ଅଭିଯୋଗ କରିଥିଲେ। ଅଭିଯୋଗକାରୀ ଏକ ଘରୋଇ ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକ। ଶିକ୍ଷାନୁଷ୍ଠାନ ନିମନ୍ତେ ବିଭିନ୍ନ ପ୍ରକାର ଆସବାବପତ୍ରର ଆବଶ୍ୟକତା ଥିବାରୁ ସେ ନିମ୍ନୋକ୍ତ ଅଭିଯୁକ୍ତଙ୍କ ସହିତ ଯୋଗାଯୋଗ କରିଥିଲେ। ଅଭିଯୁକ୍ତ ଜଣକ ଦରକାର ହେଉଥିବା ସମସ୍ତ ଆସବାବପତ୍ର ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ ଅଭିଯୋଗକାରୀଙ୍କ ନିକଟରୁ ମୋଟ 30,75,500 ଟଙ୍କା କ୍ୟାସ୍ ଏବଂ ବ୍ୟାଙ୍କ ଆକାଉଣ୍ଟ ଟ୍ରାନ୍ସଫର ମାଧ୍ୟମରେ ନେଇଥିଲେ। ଟଙ୍କା ନେବାର କିଛିଦିନ ପରେ ଅଭିଯୁକ୍ତ ଜଣକ ଅଭିଯୋଗକାରୀଙ୍କୁ ଆସବାବପତ୍ର ଯୋଗାଇ ଦେବା ବଦଳରେ ତାଙ୍କୁ ଲୁଟିବାକୁ ଚେଷ୍ଟା କରିଥିଲେ। ତେବେ ଗତ 8/12/2020 ଦିନ ଅଭିଯୋଗକାରୀ ଜଣକ ହଠାତ୍ ଅଭିଯୁକ୍ତଙ୍କୁ ସାକ୍ଷାତ କରି ଘଟଣା ସମ୍ପର୍କରେ ପଚାରିବା ବେଳେ ସେଠାରେ ଅଭିଯୁକ୍ତ ଜଣକ ଅଭିଯୋଗକାରୀଙ୍କୁ ବୁଝାସୁଝା କରି ନିଜ ବଡ଼ ଭାଇଙ୍କ ଉପସ୍ଥିତିରେ ଏକ ଏଗ୍ରିମେଣ୍ଟ କରିଥିଲେ। ଟଙ୍କା ଫେରାଇବା ଦିନ ଗଡ଼ିଯାଇଥିଲେ ମଧ୍ୟ ଅଭିଯୁକ୍ତ ଜଣକ ଅଭିଯୋଗକାରୀଙ୍କ ଟଙ୍କା ଫେରାଇବା ପରିବର୍ତ୍ତେ ଯୋଗାଯୋଗ କରିବାରୁ ସେ ତାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ନାନା ପ୍ରକାର ଧମକ ଦେଇଥିଲେ। ତେବେ ଅଭିଯୋଗକାରୀଙ୍କ ଅଭିଯୋଗ ଆଧାରରେ ବଡ଼ଗଡ଼ ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ କରିବା ସହ ଚଢ଼ାଉ ଜରିଆରେ ନିମ୍ନୋକ୍ତ ଅଭିଯୁକ୍ତଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।